ବାଜୁଛି ବାଜା, ଫୁଟୁଛି ବାଣ, ଚାଲିଛି ଲମ୍ବା ଶୋଭାଯାତ୍ରା। ଏ କେଉଁ ବିବାହ ବ୍ରତ କି ରାଜନେତାଙ୍କ ଶୋଭାଯାତ୍ରା ନୁହେଁ। 35 ବର୍ଷ ଧରି ନିରନ୍ତର ଭାବରେ ଶିକ୍ଷାଦାନ କରିଥିବା ପ୍ରିୟ ଶିକ୍ଷୟିତ୍ରୀ ମୀନା ସାମଲଙ୍କୁ ଗାଁ ଲୋକେ ଦେଉଛନ୍ତି ଭବ୍ୟ ବିଦାୟ।
ଆଜି ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବଟି ହେଉଛି ମୀନା ମ୍ୟାଡ଼ାମଙ୍କର, ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଜାଣିଛି, ସେ ଜଣେ ସ୍ୱଚ୍ଛ ନିର୍ମଳ ଶିକ୍ଷୟିତ୍ରୀ ଜଣେ। ଆଜି ଏତେ ସୁନ୍ଦର ପରିବେଶ ଭିତରେ ଆଜି ଯେଉଁ ବର୍ଷାଟି ବି ହେଲା, ସେ ମ୍ୟାଡ଼ାମଙ୍କ ପ୍ରତି ସ୍ୱୟଂ ଇନ୍ଦ୍ରଦେବୀ ମଧ୍ୟ ଖୁସି ଅଛନ୍ତି, ଯାହାଫଳରେ ବହୁତ ଭଲ ପରିବେଶ ଭିତରେ ଆଜି ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନାଟିଏ ହେଉଛି। ସୁସ୍ଥ ମାନସିକତାର ଶିକ୍ଷୟିତ୍ରୀ ଜଣେ, ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଜାଣିଛି ଏବଂ ଯେତେବେଳେ ମଧ୍ୟ ମୁଁ ସରପଞ୍ଚ ହିସାବରେ ସ୍କୁଲକୁ ବି ଆସେ ପରିଦର୍ଶନ କରିବା ପାଇଁ, ମୁଁ ଦେଖେ ତାଙ୍କର ଉପସ୍ଥାପନଟି ମଧ୍ୟ ଠିକ୍ ଭାବରେ ରୁହେ। ପିଲାମାନଙ୍କର ଶିକ୍ଷାଦାନ ଠିକ୍ ଭାବରେ ସେ କରନ୍ତି। ଆଉ ଏତିକି ମୁଁ କାମନା କରୁଛି ଶ୍ରୀ ଜଗନ୍ନାଥ ଏବଂ ମା ତାରିଣୀଙ୍କ ପାଖରେ, ତାଙ୍କର ଦୀର୍ଘାୟୁଷ ଏବଂ ନିରାମୟ ଜୀବନଯାପନ ସେ କରନ୍ତୁ।
ଛୁଆଠାରୁ ବୟସ୍କମାନେ ଶଙ୍ଖ, ହୁଳହୁଳି, ଫୁଲଚନ୍ଦନ ଦେଇ ତାଙ୍କର ପ୍ରିୟ ଶିକ୍ଷୟିତ୍ରୀଙ୍କୁ କରୁଛନ୍ତି ସମ୍ବର୍ଦ୍ଧିତ। ତେବେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ହାଟଡିହି ବ୍ଲକ ପଞ୍ଚୁଗୋଛିଆ ଗୋପାଳଜୀଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ଆଜି ମୁଁ ଅବସର ନଉଛି ସତ, ଅନେକ ଦୁଃଖ ଲାଗୁଛି, କାହିଁକି ନା ଏଇ ଯୋଉ ମୁଁ ଭାବେ ଯୋଉ ରାଜକୀୟ ସୁଖଟା ଆଉ କିଛି ନୁହେଁ, କର୍ମମୟ ଜୀବନଟା ହିଁ ରାଜକୀୟ ସୁଖ। ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କ ଗହଣରେ ପ୍ରଥମେ ମୁଁ ପ୍ରେୟାର କ୍ଲାସ ପରେ କ୍ଲାସ ଭିତରୁ ଯେତେବେଳେ ପଶିଯାଏ, ପିଲାମାନେ ମତେ ଅଭିନନ୍ଦନ ଜଣାନ୍ତି ଆଉ ମୁଁ ପ୍ରଭାତ ଫେରି ଗୀତଟି ତାଙ୍କୁ ବୋଲାଏ। ମତେ ଖୁସି ଲାଗେ। ମୋର ସକାଳର ଆରମ୍ଭ। ପୁଣି 4ଟା ପୂର୍ବରୁ ମୁଁ ତାଙ୍କୁ ଗୋଟିଏ ଗୀତ ବୋଲେ, ସୂର୍ଯ୍ୟ ଅସ୍ତ ହେଲା ହବାର ଗୋଟିଏ ଗୀତ ବୋଲେ, ମତେ ବହୁତ ଭଲ ଲାଗେ। ଜୀବନ କାଳ ଭିତରେ ମୁଁ ଯେତିକି ମୋର ଆତ୍ମସନ୍ତୋଷଟା ସେଇଠି ମୁଁ ପାଇଛି। ଚିନ୍ତାଧାରା ନେଇଛି, ଯେତେବେଳେ ମୁଁ ସମୟ ସୁବିଧା ପାଇବି, ସ୍କୁଲକୁ ଯାଇକି ପିଲାମାନଙ୍କ ଗହଣରେ ମୁଁ ବି କିଛି ଶିକ୍ଷାଦାନ ଦେବି, ତାଙ୍କ ସାଙ୍ଗରେ ମିଶିଲେ ଏଇଟା ହିଁ ମୋର ସ୍ୱର୍ଗୀୟ ଆନନ୍ଦ ମିଳିବ ବୋଲି।
ବିଦ୍ୟାଳୟର ଶିକ୍ଷୟିତ୍ରୀ ମୀନା ସାମଲଙ୍କୁ ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ସ୍କୁଲ ପରିସରରେ ଶିକ୍ଷାବିତ୍ ଅନ୍ତର୍ଯାମୀ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ରାଜୀବ ଦଳେଇ, ମୁଖ୍ୟ ବକ୍ତା ଭାବରେ ଏବିଓ ପ୍ରମୋଦ କୁମାର ନାୟକ, ଶିକ୍ଷକ ସଂଘ ସଭାପତି ଶ୍ରୀକାନ୍ତ ବିଶ୍ୱାଳ, ରାଜ୍ୟ ସଂଯୋଜକ ଶ୍ରୀକାନ୍ତ ପଟ୍ଟନାୟକ, ସରପଞ୍ଚ ଦିନେଶ ସେଠୀ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷୟିତ୍ରୀଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ।
ନାରାୟଣ ଚନ୍ଦ୍ର ଲେଙ୍କା ଏଠି ଆଜି ମୀନା ସାମଲ ଓ ସନାତନ ବେହେରାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଅତିଥି ଭାବରେ ଯୋଗ ଦେଇଛି। ଦୁଇ ଜଣ ଯାକେ ଏଇ ଗୋପାଳଜୀଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକତା କରୁଥିଲେ ଭଲ ଭାବରେ। ଜଣେ ମୀନା ସାମଲଙ୍କ କଥା କହିବି, ସିଏ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କୁ ମା ପରି ସ୍ନେହ ଦିଅନ୍ତି, ତାଙ୍କୁ ଭଲ ପାଠ ପଢ଼ାନ୍ତି, ସ୍ନେହ ଶ୍ରଦ୍ଧା କରନ୍ତି। ଯାହା ହଉ, ଏଠି ଯେତେ ଦିନ ରହିଛନ୍ତି ବା ଶିକ୍ଷକତା ଜୀବନ ଯେବେଠାରୁ ଆସିଛନ୍ତି, ତାଙ୍କର କୌଣସି ଅସୁବିଧା ନାହିଁ। ଜଣେ ଆଦର୍ଶ ଶିକ୍ଷକ ଭାବରେ, ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି।
ମୁଁ ଶ୍ରୀକାନ୍ତ ପଟ୍ଟନାୟକ, ଇଞ୍ଚଳ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି। ଆଜି ଏ ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିଦାୟକାଳୀନ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଏଠି ପାଳନ କରାଯାଉଛି, ଏହି ଅବସରରେ ଏ ବିଦ୍ୟାଳୟରୁ ମୀନାରାୟଣ ସାମଲ ଏବଂ ସନାତନ ବେହେରା ମହୋଦୟ ଯେଉଁ ଅବସର ନେଉଛନ୍ତି, ବାସ୍ତବିକ ଏଇଭଳି ଶିକ୍ଷକ ସମାଜରେ ମିଳିବା ଏବେ ଯଥେଷ୍ଟ କଷ୍ଟ ହୋଇପଡ଼ିଛି। ନିଶ୍ଚିତ ଭାବରେ ଆମ ବ୍ଲକରେ ଶୂନ୍ୟସ୍ଥାନ ସୃଷ୍ଟି ହେବ। ଯଦିଓ ଆମେ ଆସିବା ଯିବା ଯେମିତି ସତ୍ୟ ଯେ ଯେଉଁଦିନ ସେ ଚାକିରିରେ ଜଏନ୍ କରିଥିଲେ, ବିଦା ହେବାଟା ମଧ୍ୟ ସେ ଜାଣିଥିଲେ। କିନ୍ତୁ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୁଃଖ ଦେଉଛି, ବିଶେଷ କରି ଛାତ୍ରଛାତ୍ରୀଙ୍କୁ ଦୁଃଖ ଦେଉଛି, ତାଙ୍କ ବାପା ମାଙ୍କୁ ଦୁଃଖ ଦେଉଛି। ଏଇଥିପାଇଁ କହିବି, ସରକାରଙ୍କର ଯେଉଁ ନୀତି ନିୟମ ଥିଲା, ସେ ସବୁ ନୀତି ନିୟମକୁ ଆପଣେଇ ନେଇ କେମିତି ସମାଜରେ ଶ୍ରେଷ୍ଠ ଛାତ୍ରଛାତ୍ରୀ ବା ମଣିଷ ତିଆରି କରିବେ, ସେଥିପାଇଁ ସେ ଦେହ ମନ ଆତ୍ମବାକ୍ୟରେ ସମର୍ପିତ ଥିଲେ।
ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।